ଦେଖନ୍ତୁ, ଏ ତ ଗୋଟେ ଦୁର୍ଘଟଣା ହେଇଛି। ଆଉ ଦୁର୍ଘଟଣାଟା କାହିଁକି ହେଇଛି, କ'ଣ ହେଇଛି, ଏଇଟା ତ ଏନକ୍ୱାରୀରେ ଯାହାକି ଜଣାପଡ଼ିବ। ସେଇଟା ତା ଉପରେ ମୁଁ କିଛି କହିପାରିବିନି। କିନ୍ତୁ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଆମେ ରୋଡ଼ ସେଫ୍ଟି କଥା କହୁଛନ୍ତି, ବହୁତ କଥା ହେଉଛି, ସବୁ ହେଉଛି, କିନ୍ତୁ ଦୁର୍ଘଟଣା ହେଇଯାଉଛି। ଏବଂ ଆଉ ଯେଉଁଟାକି ଗୋଟେ ପରିବାରର ବହୁ ସଦସ୍ୟ ପଳେଇଛନ୍ତି। ଗୋଟେ ପରିବାର, ଏମାନେ ସବୁ ଭୋଜି ଖାଇକିରି ଫେରୁଥିଲେ, ରାତିରେ ଦୁର୍ଘଟଣା ହେଇଛି। କାହା ପାଇଁ ହେଇଛି, କ'ଣ ପାଇଁ ହେଇଛି, କି ଆଖି ପକେଇଲା କି କିଏ ବାଡ଼ିଲା, ସେ ତ ଏନକ୍ୱାରୀରେ ଯାହାକି ତଦନ୍ତର ସ୍ୱରୂପ ହେବ। ତେଣୁ ସେଇ ପରିବାରକୁ ଆମେ ସମବେଦନା ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୃତକମାନଙ୍କ ପାଇଁ ଅନୁଦାନ ରାଶି ଘୋଷଣା କରିଛନ୍ତି, 3 ଲକ୍ଷ ବୋଲି ମୁଁ ଶୁଣିଲି ଘୋଷଣା କରିଛନ୍ତି। ଏବଂ ଆମକୁ ମଧ୍ୟ ଡାଇରେକ୍ସନ୍ ଆସିଥିଲା ଯେ ତୁରନ୍ତ ଯାଇକରି ଯାହା ଯାହା ଆନୁଷଙ୍ଗିକ କାର୍ଯ୍ୟକ୍ରମ ଅଛି ତାକୁ କରିବା ପାଇଁ, ଯେଉଁମାନେ ଡେଡ଼୍ ବଡ଼ି ଯେମିତି ଠିକ୍ ଭାବରେ ଡିସ୍ପୋଜ୍ ହେବ, ଯେମିତି ଠିକ୍ଠାକ୍ କାର୍ଯ୍ୟକ୍ରମ, ଯେଉଁମାନେ ଚିକିତ୍ସିତ ହେଉଛନ୍ତି ସେମାନେ ଯେମିତି ଉପଯୁକ୍ତ ଚିକିତ୍ସା ପାଇବେ, ସେଥିପାଇଁ ମଧ୍ୟ ବର୍ତ୍ତମାନ ମୁଁ, ବିଧାୟକ, ମେୟର, ଡକ୍ଟର ପଟ୍ଟନାୟକ, ସୁଭାଷ, ଯେଉଁମାନେ ସବୁ ଥିଲୁ, ଆମେ ଆସିଛୁ। ଯାଇକିରି ଡାକ୍ତରମାନଙ୍କ କଥାବାର୍ତ୍ତା ହେଉଛୁ। ସମସ୍ତଙ୍କର ଯେମିତି ଠିକ୍ ଭାବରେ କାର୍ଯ୍ୟକାରୀ ହେବ, ମାନେ ଚିକିତ୍ସା ହେବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.